ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବା, ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, please subscribe my channel. Then ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ। ଆପଣଙ୍କର କିଏ ସାଙ୍ଗ ହେଉ, ଆପଣଙ୍କ ଗ୍ରୁପ୍ ହେଉ, ଆପଣଙ୍କ ରିଲେଟିଭ୍ସ ହେଉ, ଯିଏ ବି କମ୍ପିଟେଟିଭ୍ ପାଇଁ ୟା ଡିଫେନ୍ସ ଜବ୍ ପାଇଁ ମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଖବର। କାଲି ରାତି ଲେଟ୍ ନାଇଟ୍ରେ ଏଇ 11, 11:30 ପିଲା କଲ୍ କରିଥିଲେ, ସାର୍ ଏଇଟା ଠିକ୍ କି ଭୁଲ? ଯେଉଁଟା ଓଡ଼ିଶା ଫାୟାର ସର୍ଭିସର ଫାୟାରମ୍ୟାନର ଭର୍ତ୍ତି। ସମସ୍ତେ ଜାଣିଥିଲେ କି ବହୁତ ଜଲ୍ଦି ବାହାରିବ, ବଟ୍ ଏଇଟା ଯେଉଁ ଜିନିଷଟା ଭାଇରାଲ୍ ହେଉଛି ଏବେ, ମୁଁ ଆପଣଙ୍କୁ କହୁଛି, ଦେଖ, ଏଥିରେ କିଛି ତ୍ରୁଟି ଅଛି, ଆପଣଙ୍କୁ ଦେଖେଇ ଦେଉଛି, ତ ଆପଣ ନିଜେ ଭାବି ନେବେ। ଦେଖନ୍ତୁ, ବିଜ୍ଞାପନ ସଂଖ୍ୟା ନାହିଁ, ତାରିଖ ନାହିଁ, ମାନେ ଡ୍ରାଫ୍ଟିଂ। ଡ୍ରାଫ୍ଟିଂ ମାନେ ଆପଣ କୌଣସି ଜିନିଷ ବାହାରିଲା ପୂର୍ବରୁ ଗୋଟେ ଡ୍ରାଫ୍ଟ ତିଆରି ହୁଏ, ତା ସେଇଟା ଆମେଣ୍ଡ କରାଯାଏ। ଯେମିତି ଆମର ଡିଜି ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ସାର୍, ତାଙ୍କ ତଳେ ଯାହା ବି ଡିଜି ଥିବେ କି ତାଙ୍କ ଡିପାର୍ଟମେଣ୍ଟର ଯିଏ ବି ଥିବେ, ସେମାନେ ଡ୍ରାଫ୍ଟିଂଟାକୁ ଦେଖିବେ କେଉଁଠି ଭୁଲ ଅଛି ଠିକ୍। ଡ୍ରାଫ୍ଟିଂ କଲା ପରେ ଆଉ ଗୋଟେ ଫାଇନାଲ୍ ଯେଉଁଦିନ ରିଲିଜ୍ ହୁଏ। ଓକେ, ଦେଖନ୍ତୁ, ଏଇ ଆମର ଗୋଟେ ଛୋଟ ଦେଖନ୍ତୁ, ଆପଣ ଲେଖିଛି ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାର 826 ଆଗ୍ନିକ ଏବଂ 116ଟି ଆଗ୍ନିକ ଗାଡ଼ି ଚାଳକ ପଦବୀ। ଏଠି 116 ଅଛି, ଏଠି 115 ଅଛି, ଏ ତ୍ରୁଟି ଅଛି। ତ ଏଇଟା ଡ୍ରାଫ୍ଟଟା, ହଁ, ୟାର ସତ୍ୟାସତ୍ୟ ଆସିବାର ବହୁତ ଚାନ୍ସ ଅଛି। ଆପଣ ଭାବିନିଅନ୍ତୁ 100ରେ 100% ଅଛି, ନିଶ୍ଚିତ ଏଇଟା ଆସିବ। ଯେଉଁ ଆପଣ କାଲି ପେପରରେ ପଳେଇ ଆସିବ ଆଉ ପରଦିନଠୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଯିବ। ଓକେ, ଆପଣ ଡିଟେଲ୍ସ କହିଦେଉଛି ବିଟ୍ ବାଇ ବିଟ୍, ଆପଣ ଆରାମସେ ଦେଖନ୍ତୁ ଆଉ ଜାଣନ୍ତୁ ଆପଣ ୟା ପାଇଁ ମାନେ ଏଲିଜିବଲ୍ ଅଛନ୍ତି କି ନ ଅଛନ୍ତି। ଓକେ, ଫାର୍ଷ୍ଟ ଦେଖିବା, ଟୋଟାଲ୍ 1/9ରୁ ପଡ଼ିବ 30/9 ପର୍ଯ୍ୟନ୍ତ। ଏଇଟା ଅନଲାଇନ୍ ପଡ଼ିବ। ଆପଣ ଓଡ଼ିଶା ଯେଉଁ FS AGD ଅଛି, ଆଉ ତା ଅନଲାଇନ୍ ଦେଇଛି ଏଠି। ଏଇଟା ବାହାରିଲେ ଆପଣଙ୍କୁ ମୋ ଚ୍ୟାନେଲ୍ ମିଳିଯିବ, ମୋ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ନହେଲେ ଆପଣ ସବୁଠୁ ଭଲ, ମୁଁ ବାରମ୍ବାର କହୁଛି, ଯେଉଁମାନେ ନିଜେ ପକାଇ ଜାଣିଛନ୍ତି ସେମାନେ ପକାନ୍ତୁ, ନହେଲେ ଆପଣ ନିଜ ଯେଉଁ ସାଇବର କ୍ୟାଫେ ଯେ ଭଲ ପୁରୁଣା ଯିଏ ପକାଉଛି ତା ପାଖକୁ ଯାଆନ୍ତୁ, ସବୁଠୁ ବେଷ୍ଟ ସେଇଟା ହେଉଛି ସେଇଟା। ତାପରେ ଆପଣ ଦେଖିପାରିବେ, ମୁଁ ଏଗେନ୍ କହୁଛି, ରିସ୍କ ନେବେନି, ଆପଣ ନିଜେ ପକାଇ ପାରିବେ। ଆଜିକାଲି ମୋବାଇଲରୁ ପିଲା ପକାଉଛନ୍ତି, ବଟ୍ ମୁଁ ଯେଉଁମାନେ ବିଲକୁଲ ଜାଣିନାହାନ୍ତି ସେମାନଙ୍କୁ ସଜେଷ୍ଟ କରିବି, ନିୟରେଷ୍ଟ ଯିଏ ବି ଆପଣଙ୍କର ସାଇବର କ୍ୟାଫେ ଅଛି, ଯେଉଁ ଭାଇ ଅଲରେଡ଼ି 5-10 ବର୍ଷ ହେଲା ପକାଉଛନ୍ତି, ତାଙ୍କ ପାଖରେ ପକାନ୍ତୁ, ବହୁତ ଭଲ ରହିବ। ଓକେ, ଆପଣ ଦେଖିଦେଲେ ପଦବୀ ଟୋଟାଲ୍ 826, 116 ଲେଖିଛି, ବଟ୍ ତଳେ 115 ଲେଖିଛି। ଏଇଟା ହେଉଛି ଆମର କାହା ପାଇଁ କେତେଟା, ଆମର ଯେଉଁ UR ପାଇଁ, ଯେଉଁ ଅଣସଂରକ୍ଷିତ UR, ଅନୁସୂଚିତ ଉପଜାତି ଆପଣ 113, ଆଉ ଏଇଟା ହେଉଛି ST, ଅନୁସୂଚିତ ଜାତି ମାନେ SC। ଆପଣ ପଚାରିବେ SEBC କୁଆଡ଼େ ଗଲା? ତ SEBC I think ବାହାରିପାରେ ୟା ତ ନ ଦେଇପାରେ, କିଛି ସିଓର ନାହିଁ। I think ବହୁତ ଜାଗାରେ ବାହାରୁନି, ତ ମେ ବି ଫାଇନାଲ୍ ଡ୍ରାଫ୍ଟିଂରେ ମେ ବି ଆସିପାରେ। କାରଣ ଏଇଟା ଯେଉଁ ଭ୍ୟାକେନ୍ସି ବାହାରୁଛି ଆମର ଟୋଟାଲ୍ ଗୋଟେ ଫାୟାର ସର୍ଭିସରେ ସବୁକିଛି ଯେଉଁ ଭ୍ୟାକେନ୍ସି ଖାଲି ହୁଏ, ସେଇ ଭ୍ୟାକେନ୍ସି ପୁଣି ପିଲା ଯେଉଁମାନେ ଯେଉଁ ରିଟାୟାର ହୁଅନ୍ତି 31 ଡିସେମ୍ବର ମାଗି ଦିଅନ୍ତି, 31 ଡିସେମ୍ବର ପର୍ଯ୍ୟନ୍ତ, ତାପରେ ନେକ୍ସଟ ଭର୍ତ୍ତି ବାହାରେ। ତ କେଉଁ ଡିପାର୍ଟମେଣ୍ଟରେ ବି ସବୁ ରିଜର୍ଭେସନ୍ ହେଇକି ଅଛି, UR ଏତିକି ରହିବେ, SCରେ ଏତିକି ରହିବେ, STରେ ଏତିକି ରହିବେ, SEBC ଏତିକି ରହିବେ। ମୋତେ ଲାଗୁନି SEBC କ'ଣ ବାହାରିନି। SEBCର ନିଶ୍ଚିତ କିଛି ନା କିଛି ପ୍ରୋବ୍ଲେମ୍ ଏଠି ହେଇଛି। I think SEBC Dev. Okay, ତାପରେ ଦରମା ଆପଣ ଲେବୁଲ୍ 2 ଆପଣ କନଷ୍ଟେବଲ୍ ପାଇଁ ଯେଉଁ ଦରମା, ସେମ୍ ଦରମା ଆପଣ ମୋଟାମୋଟି ବେସିକ୍ 19,900 ରହିବ। ତାପରେ DA 42% ଏବେ ଅଛି, ତା ଲାଗା ଲାଗି 30,000 ଟଙ୍କା ପ୍ଲସ୍ ଦରମା ମିଳିବ। ଓକେ, ଆପଣ ପରୀକ୍ଷାର ଫିସ୍ ଦେଇଛି ଏଠି, ପରୀକ୍ଷା ଦେୟ ଏକ୍ଜେମ୍ପଟେଡ଼ ଅଛି, କିଛି ଲାଗିବନି, ଗୋଟେ ଟଙ୍କାଟେ ବି ଲାଗିବନି। ତାପରେ ଦେଖିବା ବୟସ ସୀମା। ପ୍ରୋବ୍ଲେମ୍ ଆସିଯିବ ଏଇଠି, ବୟସ ସୀମାରେ ପ୍ରୋବ୍ଲେମ୍ ଆସିଯିବ। କାରଣ କାଲିଠୁ ମୋତେ ରାତିରେ ପିଲା ଫୋନ୍ କରି କହିଛନ୍ତି, ସାର୍ କୋଭିଡ଼ ପାଇଁ ଦେଲାନି, ଆମର ଦେଲାନି, ଆପଣ ପ୍ଲିଜ୍ କେସ୍ କ'ଣ କରିବ, କେଉଁ ଓକିଲ କଥା ଦେଖ। ମୁଁ ଭାଇ ଏଗେନ୍ କହୁଛି, ସବୁ ଓକିଲ ଭଲ। ଆଜିକାଲି ଓକିଲ ପଇସା ପାଇଁ ହିଁ ଲଢ଼େ। ତ ମୁଁ ତମେ କ'ଣ କରିବ, କେସ୍ କରିବ, ୟୁନିଟ୍ ହେଇକି ଯଦି କରିବ ଠିକ୍ ଅଛି, ସେଇଟା ପଛ କଥା। ବଟ୍ ଏବେ ଦେଖିଦିଅ, ଏଇଟା 18ରୁ 25 ଅଛି UR ପାଇଁ। SEBC, SC, ST ଆମର ଅଛି 30 ପର୍ଯ୍ୟନ୍ତ ପକାଇ ପାରିବେ, ପ୍ଲସ୍ ହୋମଗାର୍ଡ଼ 30 ବର୍ଷ ପକାଇ ପାରିବେ। ଓକେ, ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଆଉ ତାଙ୍କ ପାଇଁ ତାଙ୍କ ହିସାବରେ ତାଙ୍କର ଗୋଟେ ଅଲଗା ଫର୍ମୁଲା ଲାଗୁଛି, ସେ ଫର୍ମୁଲାରେ ହିଁ ହେବ। ଆଉ ରହିଲା ହୋମଗାର୍ଡ଼ ପିଲା କହୁଛନ୍ତି ଆମକୁ ଅଧିକ ମିଳିବା ଦରକାର, କିଛି ପିଲା କହୁଛନ୍ତି ନାଇଁ, କୋଭିଡ଼ ପାଇଁ 3 ବର୍ଷ ମିଳିବା ଦରକାର। ତ ସେଇଟା ପଛ କଥା, ମିଳିବ ନ ମିଳିବ ଯେପର୍ଯ୍ୟନ୍ତ ଆମର ଆସିନି ଫାଇନାଲ୍, ସେ ଆମେ ମାନେ ମେ ବି ଫାଇନାଲ୍ ଡ୍ରାଫ୍ଟିଂ ଦେଇପାରେ, କିନ୍ତୁ ତାର ଚାନ୍ସେସ୍ କମ୍। ବଟ୍ I think ତା ପାଇଁ କିଛି ନା କିଛି ବାଟ ବାହାରିବ, ଦେଖିବା କ'ଣ ହେଉଛି। ଯୋଗ୍ୟତା +2, +2 ମାନେ ଯେଉଁମାନେ ଡିପ୍ଲୋମା କରୁଛନ୍ତି ସେମାନେ +2 ଯାଉଛନ୍ତି। ମୁଁ ଆପଣଙ୍କୁ ଏଗେନ୍ କହୁଛି, ITI ମାନେ +2 ଯାଉନାହାନ୍ତି।
ଡିପ୍ଲୋମା ମାନେ +2ରେ ଯାଉଛନ୍ତି, ବୁଝିପାରିଲେ ତ? ଦେଖିନେବେ, ଏଇଟା ହେଉଛି +2। ଆଉ ଯେଉଁମାନେ ଡ୍ରାଇଭର ପାଇଁ ଏଲିଜିବୁଲ୍, ସେ ଦେଖନ୍ତୁ, ସିମ୍ପଲି ଦେଇଦେଇଛି, ଆପଣ ଓଡ଼ିଆରେ ପଢ଼ିଦେବେ। ସବୁ ପାଇଁ ଏକା। ଏହାର +2, ଡ୍ରାଇଭର ପାଇଁ ଗୋଟେ ଏକ୍ସଟ୍ରା ଲାଗିବ, ଯେଉଁଟାକି ତୁମର ଗୋଟେ ହେଭି ଲାଇସେନ୍ସ ଯେଉଁ ରିନ୍ୟୁଏବଲ୍ ପୁରା ଆକ୍ଟିଭ୍ ଥିବାର ଅଛି, ସେଇଟା ହେବାର ଦରକାର। ଯଦି ଆପଣଙ୍କ ହେଭି ଲାଇସେନ୍ସ ରିନ୍ୟୁ ହେଇନି, ଆପଣ ରିନ୍ୟୁ କଲା ପରେ ହିଁ ପକାଇବେ। ଓକେ, ତାପରେ ଆପଣ ଲିଖିତ ପରୀକ୍ଷା, ଆମର ଯେଉଁ ଲିଖିତ ପରୀକ୍ଷା ହେବ, ଏଇଟା ହେଉଛି ମେନ୍ ଫାଷ୍ଟ ପରୀକ୍ଷା ହେବ। ସେଇଟା OMR ହେବ, ଲେଖିଦେଇଛି, କମ୍ପ୍ଲିଟ୍ ଲେଖା ହେଇଛି। ଲିଖିତ ପରୀକ୍ଷା ସ୍ଥାନ ଚୟନ ତାର ଜାଣିଛ ଆପଣ, ଅଫଲାଇନ୍ ତଳେ ଲେଖିଛି, OMR ହେବ। ତ ସ୍ଥାନ ତ ଆପଣ ଡିଷ୍ଟ୍ରିକ୍ଟରେ ହିଁ ହେବ, ନିଶ୍ଚିତ ହେବ। ଯେମିତି ଆମର ଓଡ଼ିଶା ପୋଲିସ କନଷ୍ଟେବଳ ସେମିତି ହେବ। ପରୀକ୍ଷା ପଦ୍ଧତି 100 ନମ୍ବର ହେବ, 2 ଘଣ୍ଟା ଟାଇମ୍ ହେବ। ଆମର OMR ସିଟ୍ରେ ହେବ, ପୁରା କ୍ଲିଅର୍ ଲେଖିଦେଲା, OMR ସିଟ୍ରେ ହେବ। ଆପଣ ଦେଖିନେବେ, OMR ସିଟ୍ରେ ପରୀକ୍ଷା କରାଯିବ। ତ କିଛି ଡାଉଟ୍ ନାହିଁ। ଏତେ ଅନଲାଇନ୍ କି ହେବାର ନାହିଁ, ଯେଉଁଟା ଆମେ କହୁଛେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍, CBRE ହେବନି। ହଁ, ସିମ୍ପଲି ଆର ଦେଇଦେଲା ବିଷୟ ଇଂଲିଶ ଓ ଓଡ଼ିଆ ଭାଷା। ଆମର ଇଂଲିଶ ରହିବ, ଓଡ଼ିଆ ରହିବ, ପ୍ଲସ୍ GS ରହିବ, ଆଉ ତାପରେ କମ୍ପ୍ୟୁଟର ରହିବ। କେବଳ ଯେଉଁ ଗାଡ଼ି ଚାଳକ ପାଇଁ ଏକ୍ସଟ୍ରା କିଛି ହେଇପାରେ, ସେମାନଙ୍କ ପାଇଁ ତାଙ୍କ ଟ୍ରେଡ୍ ବିଷୟରେ ମୋଟର ଭେହିକଲ୍ର କିଛି ଦେଇପାରେ, ସେଥିରେ 20 ମାର୍କ କି 25 ମାର୍କ ଅଲଗା କରିବ, ସେଇଟା ଗୋଟେ ଅଲଗା ପରୀକ୍ଷା ହେବ। ଓକେ, ତାପରେ ୟାର ଗୋଟେ ଆପଣ ଦେଇଛି ଲିଖିତ ପରୀକ୍ଷା ସମ୍ବନ୍ଧୀୟ ପୂର୍ବ ଆର ବି ଭିଡ଼ିଓ ମୁଁ ଆଣିବାରି, କେମିତି କ'ଣ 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 ଅଛି, କେତେ ମାର୍କ ଇଂଲିଶ ଆସିବ, ଓଡ଼ିଆ ଆସିବ, ସେଇଟା ଗୋଟେ ଅଲଗା ବିଷୟ, କମ୍ପ୍ଲିଟ୍ ତାର ଚର୍ଚ୍ଚା କରିବା। PDF କେଉଁଠି ମିଳିବ, ଫ୍ରି PDF କେଉଁଠି ମିଳିବ, ଆଉ କେଉଁ କ୍ଲାସ୍ କେଉଁ ସାର୍ କହିଛନ୍ତି, ସେ କ୍ଲାସ୍ ଦେଖିଲେ ଆମକୁ ହେଲ୍ପ ମିଳିବ। ଏଇଟା ଭିଡ଼ିଓ ନିଶ୍ଚିତ ବନେଇବି, 100% ବନେଇବି। ଆପଣ ଶାନ୍ତିରେ ଦେଖନ୍ତୁ। ନେକ୍ସଟ ଭିଡ଼ିଓ ଆସିବ ପୁରା, ଯେତେବେଳେ କମ୍ପ୍ଲିଟ୍ ଆସିଯିବ ଆମର ପୁରା ଅଫିସିଆଲି ନୋଟିଫିକେସନ୍, ସେତେବେଳେ କରିବ। ଶାରୀରିକ ମାପ ଦେଖନ୍ତୁ, ଶାରୀରିକ ମାପ ହେଲା ଆମ UR ପାଇଁ 168, 55 କେଜି ଆମର ହେଉଛି ଓଜନ, ଆଉ 79 ଏକ୍ସପାଣ୍ଡ ନର୍ମାଲ ଚେଷ୍ଟ, ଆଉ ଏକ୍ସପାଣ୍ଡ କରିବା ପାଇଁ 84, ଆମର ଯେଉଁଟା 85, ମାନେ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ଇଜି, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ SC ST ଅଛନ୍ତି, ତାଙ୍କୁ 163, 50 କିଲୋ, 76, 81। ଓକେ, ତାପରେ ମେନ୍ ଆସିଲା ଫିଜିକାଲର ଏଇ ଜିନିଷଟା, ଆପଣ ବାଲି ବସ୍ତା ବୋହିବା, ଆଉ 60 ସେକେଣ୍ଡରେ 63 କେଜି 100 ମିଟର ରସି ଚଢ଼ିବା, 6 ମିଟର ରସି ମାନେ ଅଲମୋଷ୍ଟ 18 ଫୁଟ କେବଳ ହାତ ସାହାଯ୍ୟରେ ଚଢ଼ିବାକୁ ହେବ। ଏଥିପାଇଁ ତିନୋଟି ସୁଯୋଗ ଦିଆଯିବ, ଆପଣ ଜାଣିଛନ୍ତି। ପ୍ଲସ୍ 100 ମିଟରକୁ 8 ମିନିଟ୍, ଏଇଟା ହେଉଛି ସୁଇମିଂ। 100 ମିଟର ରଖିଛି 8 ମିନିଟ୍, ଏଇଟା ଇଜି। 100 ମିଟର 8 ମିନିଟ୍ରେ କିଏ ବି କରିପାରିବ, ଯେଉଁମାନେ ସ୍ପେଶାଲି ପହଁରା ଶିଖିଛନ୍ତି। 1.6 କିଲୋମିଟର 7 ମିନିଟ୍ ଦେଉଛି। ଏଇଟା ବି I think ବହୁତ 7 ମିନିଟ୍ ଅଧିକା ଅଛି, ଭଲ ଅଛି। କନଷ୍ଟେବଲ 6.5 ଥିଲେ 7 ଦେଇଛି। ଉଚ୍ଚ ଡିଆଁ 1.22, that mean 4 feet, 4 feet ଆପଣଙ୍କର ହାଇ ଜମ୍ପ। ଲଙ୍ଗ ଜମ୍ପ ହେଉଛି 3.66, ଲଙ୍ଗ ଜମ୍ପ ହେଉଛି 66, ଲଙ୍ଗ ଜମ୍ପ ହେଉଛି 66। ତାପରେ ଲଙ୍ଗ ଜମ୍ପ, ହଁ, ଲଙ୍ଗ ଜମ୍ପ 3.66 ମାନେ ଆପଣ ସେଇ 12 ଫିଟ୍ ଲଙ୍ଗ ଜମ୍ପ। ଆଉ cross country 5 kilometre, cross country 5 kilometre, ଏଇଟା ହେଉଛି ଆମର 25 ମିନିଟ୍ରେ 5 କିଲୋମିଟର। ଏଇଟା ବି ଟଫ୍ ରହିବ, ଯେମିତି SSGDରେ 25 ମିନିଟ୍ 5 କିଲୋ 5 ମିନିଟ୍ ରହୁଛି, ସେମିତି ରହିବ। ଆଉ ଗାଡ଼ି, ଯେଉଁମାନେ ଗାଡ଼ି ଚଲେଇବେ ସେମାନଙ୍କ ପାଇଁ ଅଲଗା ପରୀକ୍ଷା ହେବ, ସେମାନଙ୍କ ଡ୍ରାଇଭିଂ ଟେଷ୍ଟ ହେବ ଅଲଗା। ତାପରେ ଯେଉଁମାନେ ଡାକ୍ତରୀ ପରୀକ୍ଷା ଯେମିତି ଆମର କନଷ୍ଟେବଲ ହେଇଥିଲା ସେମିତି ହିଁ ହେବ, ବୁଝିପାରିଲେ? କିଛି ଏତେ ହାର୍ଡ଼ ନାହିଁ। NC certificate ଆପଣ ଏ ପାଇଁ ଗୋଟେ ନମ୍ବର, ବି ପାଇଁ 2 ନମ୍ବର, ଆଉ ସି ପାଇଁ 3 ନମ୍ବର, ବୁଝିପାରିଲେ? ଆଉ ତ ଏଇଟା ଆପଣ ପଢ଼ି ନେବେ, ଲମ୍ବା ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ଏଇଟା ଲାଷ୍ଟ ଦେଖନ୍ତୁ, ଏଇ ଯେତେବେଳେ ପୁରା ଅଫିସିଆଲ ଆସିବ ଆପଣ କି ଭାଇରାଲ ହେବ, ଆପଣଙ୍କୁ ଏଇଠି ମାନେ ସାଇନ୍ ହେବ, ଏଇଠି ସାଇନ୍ ହେବ, ନିଶ୍ଚୟ ସାଇନ୍ ହେବ। ଏଇଠି ସାଇନ୍ ହେଲା ପରେ ଆପଣ ଜାଣିବେ କି ଏଇଟା ଅଫିସିଆଲ ବୋଲି। ଯେତେବେଳେ ଏଇଠି ସାଇନ୍ ହେଇଯିବ, ଏଇଠି ଗୋଟେ ସାଇନ୍ ବାଜିବ, ଏଇଠି ସାଇନ୍ ମାରିଲେ ଆପଣ ଜାଣିବେ ଅଫିସିଆଲ ବୋଲି। ୟା ପରେ ଫୋକସ୍ ମୋର ରହୁଛି ୟାର ସିଲାବସ୍, ୟାର କମ୍ପ୍ଲିଟ୍। ଆପଣ ମୁଁ ପାଠ ତ ପଢ଼ିପାରିବିନି, ବଟ୍ ଯିଏ କରେଣ୍ଟ ଆଫେୟାର୍ସ ପାଇଁ ଗୋଟେ ସିରିଜ୍ ଷ୍ଟାର୍ଟ କରିବି ଭାବୁଛି, ବସ୍ ଜଲ୍ଦି ଷ୍ଟାର୍ଟ କରିଦେବି। ତାପରେ କେମିତି କ'ଣ କରିବି, କ'ଣ କରିବି ବୋଲି ଭାବୁଛି, ବଟ୍ ଦେଖିବା, ଯେତେ ଜଲ୍ଦି ହେବ ମୁଁ ରିସର୍ଚ୍ଚ ଷ୍ଟାର୍ଟ କରିବି। ଆଉ ତାପରେ ଆଉ କିଛି ସିଲାବସ୍ ଯାହା ଆସିବ ମୁଁ ଆପଣଙ୍କୁ ଗାଇଡ଼ କରିବି, ମୋତେ ଯାହା ମିଳିବ, ମୋ ଦ୍ୱାରା ଯେତିକି ହେଉଛି। ତାପରେ ଦେଖିବା କ'ଣ ହେଉଛି। ଓକେ, ନିଶ୍ଚିତ ଆସିବ, ଆପଣ ପ୍ରିପେୟାର ରୁହନ୍ତୁ, ରେଡ଼ି ରୁହନ୍ତୁ। ଆଉ ଗୋଟେ କଥା, ଓଡ଼ିଶା ପୋଲିସ ଏସ୍ଆଇର ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ତାକୁ ଅପଲୋଡ଼ କରିଦେବି ଏଡ଼ିଟିଂ କରିକି। ତ ଷ୍ଟେ ଟ୍ୟୁନ୍, thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।